ଆମେ ସମୁଦ୍ର ପାଖକୁ ବୁଲିବା ପାଇଁ ଆସିଥିଲେ। ମୁଁ, ଭାଇ, ଭାଉଜ, ମୋ ସାନ ଭାଇ ଆଉ ଆମ ମୁନା, ଆମ ମାନେ ସାନ କକା ଜଣେ, ଆମେ ଆସିଥିଲୁ 5 ଜଣ ବୁଲିବା ପାଇଁ ସମୁଦ୍ର ପାଖକୁ।
ବରଫ ଦେ, ହଁ, ବରଫ ଦେ, ବରଫ।
ବଡ଼ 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 ସାଇଜ ଏଟା ପିଲ।
ବରଫ।
ବଢିଆ ଏହାକୁ ଭାଜି ତେଲ ବାହାରିବ। ଏଟା ବଢିଆ ମାଛ ଭାଇ, ଛୋଟିଆ ଛୋଟିଆ ମାଛ ବଢିଆ। ଏଇଟା ବଢିଆ, ଏଇଟା ଛୋଟିଆ ମାଛ କିନ୍ତୁ ବଢିଆ ମିଠା ବି ଲାଗେ, କଣ୍ଟା କିନ୍ତୁ ପ୍ରବଳ।
ହ୍ୟାଲୋ ଦୋସ୍ତ, welcome to my new vlog. ଜୟ ଜଗନ୍ନାଥ। ଆମେ ସମୁଦ୍ର ପାଖକୁ ବୁଲିବା ପାଇଁ ଆସିଥିଲୁ। ମୁଁ, ମୋ ସାନ ଭାଇ ଆଉ ବଡ଼ ଭାଇ, ଭାଉଜ, ଆମ ମୁନା ମାନେ ସାନ କକା ଜଣେ, ଆମେ 5 ଜଣ ବୁଲିବା ପାଇଁ ଆସିଥିଲୁ। ତ ଡଗରା ଆଇବି ଆମ ଘରଠୁ 5 କିଲୋମିଟର ଭଳିଆ ଡିଷ୍ଟାନ୍ସ ହେବ। ଭାଉଜ ଏଠିକି କେବେ ଆସିନାହାନ୍ତି। ତ ବାହାଘର ପରେ ସେ ତ ପଳେଇଥିଲେ। ତାପରେ ଏବେ ଆସିଲା ପରେ ମାମାଙ୍କ ଶ୍ରାଦ୍ଧ ଥିଲା, ତ ଭାଉଜ ଆସିଥିଲେ, ଭାଇ, ସାନ ଭାଇ ସବୁ ଆସିଥିଲେ। ତ ବୁଲିବା ପାଇଁ ଆସିଥିଲୁ ଡଗରା ଆଇବି। ତ ଅଲଗା ଆଇବିରେ ଦୋକାନ ବଗେରା ବହୁତ ସାରା ଭର୍ତ୍ତି ହେଇକି ଥାଏ। ଏଇଠି କିନ୍ତୁ ଦୋକାନ ଫୋକାନ କିଛି ନାହିଁ, ପୁରା ଫାଙ୍କା, ସାଇଲେଣ୍ଟ, ଲୋକ ବି ନାହିଁ। କେବଳ ଏଇ ପର୍ବପର୍ବାଣୀ ସମୟରେ, ମକର କି ବାରୁଣୀ ମେଳା ସମୟରେ ଲୋକ ହୁଅନ୍ତି, ନହେଲେ ଏମିତି ଫାଙ୍କା ଟାଇମ୍ରେ ଆସିଲେ ଲୋକ ବି ଦେଖିବାକୁ ମିଳନ୍ତିନି, ବହୁତ କମ୍ ଲୋକ ଦେଖିବାକୁ ମିଳନ୍ତି। ତ ଆସିକି ବୁଲୁଛୁ ଏବେ ଆମେ। ଫାଇନାଲି ଏବେ ଆମେ ଡଗରା ବିଚ୍ ପହଞ୍ଚିଲୁ। ଏଇଠି ମାନେ ବିଚ୍ ପାଖାପାଖି ହେଇଗଲୁ ପୁରା। ଗାଡ଼ି ଛିଡ଼ା ହେଇଛି, ଆମେ 3 ଜଣ ବିଚ୍ ପାଖାପାଖି ହେଇଗଲୁ। ଆମେ ମୁନା, ମୁଁ ଆଉ ମୋ ସାନ ଭାଇ, ଆମେ ଗୋଟେ ବାଇକ୍ରେ ଆସିଥିଲୁ। ଭାଇ ଭାଉଜ ସ୍କୁଟି ଗୋଟେ ନେଇକି ଆସିଥିଲେ। ତ ଏଇଠି ଓହ୍ଲେଇବାକୁ ପଡ଼ିବ, କାହିଁକିନା ଏଇଠୁ ଆଗକୁ ଆଉ ବାଇକ୍ ଯିବନି। ମୋ ସାନ ଭାଇ ବାଇକ୍ ଏକା ଚଲେଇକି ଯାଉଛି, ଆମେ ମୁନା ମୋ ପଛରେ ଚାଲି ଚାଲିକା ଯାଉଛୁ। ଏ ବାଲି ଉପରେ ଗାଡ଼ି ଚଲେଇକି ଯାଇ ହେବନି। 3 ଜଣ, ଜଣେ ସିଙ୍ଗଲ ତ ଗାଡ଼ି ନେଇକି ଆରାମସେ ଯାଇପାରିବ, କିନ୍ତୁ 3 ଜଣ କି 2 ଜଣ ପାଖାପାଖି କଷ୍ଟେ ମଷ୍ଟେ ଯାଇ ହେବ, କିନ୍ତୁ 3 ଜଣ ଯାଇ ହେବନି। ବହୁତ କଷ୍ଟ, ମାନେ ଗାଡ଼ି ପୁରା ଦବିଯିବ, ବାଲି ପୁରା ଶୁଖିଲା ବାଲି ନା, ଗାଡ଼ି ସ୍ଲିପ୍ ବି ହେବ ପ୍ରବଳ ଜୋର। ତ ସେଥିପାଇଁ ଆମେ ଓହ୍ଲେଇ ପଡ଼ିଲୁ ମୁନାର ମୋର। କେବଳ ମୋ ସାନ ଭାଇ ଏକା ଗାଡ଼ି ନେଇକି ଗଲା, ଭିତରକୁ ପଳେଇଛି ସେ ପାଣି ପାଖାପାଖି ପୁରା। ପୁରା ପାଣି ଏବେ ବେଶୀ ଦୂର ନାହିଁ କି ବେଶୀ ପାଖ ବି ନାହିଁ। ତ ମଜା ଲାଗୁଛି ପୁରା ବିଚ୍ ସାଇଡ଼ରେ ଗାଡ଼ି ଚଲେଇକି ବୁଲିବେ, ପୁରା ମଜା ଆସିବ। ଆଉ ସାଇଲେଣ୍ଟ, ଲୋକ ବି ଏଠି ନାହାନ୍ତି, ବହୁତ କମ୍ ଲୋକ। ଆମେ 4ଟା, 3:30, 4ଟା ବେଳେ ଘରୁ ବାହାରିକି ଆସିଲୁ। ଆସିଲା ବେଳକୁ ଲୋକ ବି ବହୁତ କମ୍ ଲୋକ ଅଛନ୍ତି, କିନ୍ତୁ ବୋଟ୍ ସବୁ ଆସୁଥାଏ, ମାଛ ନେଇକି ବୋଟ୍ ନେଇକି ଆସିଥାନ୍ତି। ଆମେ ତାକୁ ୱେଟ୍ କରୁଛୁ ମାଛ ଦେଖିବା, କାହିଁକି ଏ ମାଛ ତ ନେଇକି ଯାଇପାରିବାନି ଘରକୁ, କାହିଁକିନା କାଲି ଜନ୍ମାଷ୍ଟମୀ ଥିଲା, ମାନେ ଆମର ଜନ୍ମାଷ୍ଟମୀ ଅଛି। ତାପରେ ପରଦିନ ବି ଖିଆ ହବନି, ଶ୍ରାଦ୍ଧ ଅଛି ମାମାଙ୍କର, ସେଥିପାଇଁ ମାଛ ବି ଖାଇ ହବନି, ତ ନେଇକି ବି ଯାଇପାରିବାନି। ତ 3 ଦିନ ପରେ ସେ ମାଛ ନେଇକି ଖାଇଲେ କିଛି ଫାଇଦା ନାହିଁ। ତ ଫ୍ରେଶ୍ ମାଛ ଗୋଟେ ଦିନ ଭିତରେ ଖାଇବେ, ଯେତେବେଳେ ନେବେ ସାଙ୍ଗେ ସାଙ୍ଗେ ନେଇକି ଫ୍ରେଶ୍ ମାଛ ଖାଇବାର ଅଛି। ତ ଫ୍ରେଶ୍ ମାଛ ଏଠି ମିଳେ, ମାନେ ଡେଲି ମିଳେ, ସକାଳେ ଧରା ହୁଏ। ସକାଳୁ ଆସିକି ସାଙ୍ଗେ ସାଙ୍ଗେ ଫ୍ରେଶ୍ ଯେକୌଣସି ମାଛ ନିଅନ୍ତୁ, ପୁରା ଫ୍ରେଶ୍ ମାଛ। ଅଲଗା ଜାଗାରେ ଯେଉଁଠି ବି ନେଲେ ଆଇସ୍ ଦେଇକି ରଖନ୍ତି, ଏମାନେ ପୁରା ଫ୍ରେଶ୍ ମାଛ। ଛୋଟ ଛୋଟ ବୋଟ୍ ଗୁଡ଼ା ଯାଆନ୍ତି ଭିତରକୁ, ସକାଳୁ ସକାଳୁ 5ଟା 4ଟା ବେଳୁ ଯାଆନ୍ତି, ଆସିଲା ବେଳକୁ 7ଟା, 6:30, 7ଟା ବେଳକୁ ରିଟର୍ନ କରିକି ଆସନ୍ତି। ଯେଉଁଟା ମୁହାଣ ମୁହଁ କୁହନ୍ତି, ସେଇଠି ମାଛ ସବୁ ଷ୍ଟକ୍ ରୁହେ, ଆଇସ୍ ଫାଇସ୍ ଦେଇକି ରଖନ୍ତି। ଏଇଠି କିନ୍ତୁ ଷ୍ଟକ୍ ନାହିଁ, ସାଙ୍ଗେ ସାଙ୍ଗେ ମାଛ ଧରିକି ଆଣିଲେ, ବେପାରୀମାନେ ଉଠେଇକି ନେଇଗଲେ। ଏଠିକି ଏବେ ଆମେ ଚାଲି ଚାଲିକା ଯାଉଛୁ। ଏଠି ସବୁ ନୌକା ମାନେ ବୋଟ୍ ଗୁଡ଼ା ସବୁ ଛିଡ଼ା ହେଇଛି, ମାନେ ସକାଳୁ ହେଲେ ବୋଟ୍ ଗୁଡ଼ା ବାହାରନ୍ତି ମାନେ ମାଛ ଧରିବାକୁ। ତ କେତେବେଳେ କିଏ ବିକାଳା ବି ଯାଆନ୍ତି, ମାନେ ଇଭିନିଂ ଟାଇମ୍ରେ ବି ଯାଆନ୍ତି। ମାନେ ପ୍ରାୟ ବୋଟ୍ ଗୁଡ଼ା ସବୁ ସକାଳେ ହିଁ ବାହାରିକି ଯାଆନ୍ତି, ଇଭିନିଂ ଟାଇମ୍ରେ ବହୁତ କମ୍ ଯାଆନ୍ତି। ଏଠି ବହୁତ ସାରା ବୋଟ୍ ଠିଆ ହେଇଛି, ଟ୍ରାକ୍ଟର ବି ଗୋଟେ ଠିଆ ହେଇଛି, କାହିଁକିନା ଯେତେବେଳେ ବୋଟ୍ ଆସିବ ପୁରା ସମୁଦ୍ର ପାଣି ସରିଯିବ, ମାଟି ହେଇଯିବ, ତାପରେ ତାକୁ ଟାଣିକି ଆଣିକି ଦୂରରେ ରଖିବାକୁ ପଡ଼ିବ। ତ ଏମିତି ତ ବୋଟ୍ ଆସିପାରିବନି, ତା ପାଇଁ ଗୋଟେ ଟ୍ରାକ୍ଟର ଛିଡ଼ା ହେଇଛି, ପୁରା କଳଙ୍କି ଫଳଙ୍କି ଲାଗିଯାଇଛି, ମାନେ ସମୁଦ୍ର ପାଖରେ ଲୁଣି ପାଣିରେ ଲାଗିକି ପୁରା କଳଙ୍କି ଲାଗିଯାଇଛି। ଟ୍ରାକ୍ଟରଟା ଛିଡ଼ା ହେଇଛି ଗୋଟେ। ଏ ବୋଟ୍ ଗୁଡ଼ାକୁ ସବୁ ଟାଣିବା ପାଇଁ ସେ ତାର ଡେଲି ତାର ଟାଇମ୍ ହେଲେ ତାର ଡ୍ରାଇଭର ଆସେ, ତାଙ୍କ ଟାଇମ୍ ଅଛି ନା ପାଣି ବେଳ, କେତେବେଳେ ସେମାନେ ଯାଆନ୍ତି କେତେବେଳେ ଆସନ୍ତି, ଟାଣିକି ନେଇକି ପାଣି ପାଖରେ ଛାଡ଼ିବ, ପୁଣି ଟାଣିକି ଆଣିବ କୂଳକୁ। ତ ତାର ରଖିଛନ୍ତି ଗୋଟେ ଟ୍ରାକ୍ଟର ଆଣିକି ସେଠି ଛିଡ଼ା ହେଇଛି, ପୁରା କଳଙ୍କି ଲାଗିଯାଇଛି। ଏଗୁଡ଼ା ସବୁ ଜାଲ ପଡ଼ିଛି ବୋଟ୍ରେ।
ବହୁତ ସାରା ଜାଲ ପଡ଼ିଛି ବୋଟରେ। ସେପଟେ ଦେଖିଲା ବେଳକୁ ଗୋଟେ ବୋଟ୍ ଆସୁଥିଲା, ଆମେ ଦେଖୁଥିଲେ ବହୁତ ଭିତରୁ ଆସୁଥିଲା, ମାନେ ପାଖକୁ ଆସିଛି। ଏଇଠି ଆସିଲେ ରହିବ, ଏଇ ଟ୍ରାକ୍ଟର ଯିବ ତାକୁ ଟାଣିବାକୁ। ଏଇଟା ଦେଖନ୍ତୁ, ବୋଟର ଯୋଉ ତା ଫେନ୍ଟା, ଏଇଟା ବୁଲେ, ବୁଲିକି ପାଣି ମାନେ କାଟିକି ବୋଟକୁ ଆଗକୁ ପେଲି ପେଲିକି ନେଇକି ଯାଏ। ଏଇଟା ତାର ଯୋଉ ଦିଗ, କୋଉ ପଟେ ହ୍ୟାଣ୍ଡେଲ ଷ୍ଟେରିଂ ଯୋଉଟା, ଏଇଟା ତାର ସେ ଯୋଉ ଇଏଟା।
ପଚାରିବା ଦେଖି କିସ ଆଣିଛନ୍ତି ଦେଖିବା।
ଏଠି ବୋଟଟା ପହଞ୍ଚିଲା, ମାନେ କୂଳରେ ପହଞ୍ଚିଲା ଏବେ। ତାକୁ ଏବେ ଯିବ ଟ୍ରାକ୍ଟର ଟାଣିବା ପାଇଁ। ଆମେ ମୁନାର ମୋର ଚାଲି ଚାଲିକା ଯାଉଛୁ ସେ ବୋଟ ପାଖକୁ, ମାଛ କଣ ନେଇକି ଆସିଲେ ଦେଖିବା ପାଇଁ ଯାଉଛୁ।
ନା, ମୁଁ ଏଗୁଡ଼ା ନର୍ମାଲ ଏଗୁଡ଼ା ମୁଁ ସେ ସେଟା କାଟିଦେମି ନା ମଝିରେ ମତେ ଟିକେ କାଟିଦେବ ତ।
ତ ଚାଲି ଚାଲି ପୁରା ପାଣି ପାଖକୁ ଯାଉଛୁ ମାଛ ଦେଖିବା ପାଇଁ।
ଏଗୁଡ଼ା
ତ କିଛି ବାଟ ରାସ୍ତା ଆଣିବାକୁ ପଡୁଛି ପାଣି, ସେପଟରୁ ମାନେ ଢେଉ ଆସୁଛି ତ ଯୋଉ ମୋଟା ବାଉଁଶ ତଡ଼ା ପୁରେଇକି ତାକୁ ଘୋଷାରିକି କିଛି ବାଟ ଆଣୁଛନ୍ତି। ତାପରେ ତାଙ୍କ ଟ୍ରାକ୍ଟର ଆସିବ ତାକୁ ଟାଣିକି ନବା ପାଇଁ। ଆମେ ଚାଲି ଚାଲିକା ଯାଉଛୁ। ସେଠି ପାଣି ଅଛି ତ ପାଣିଠୁ ଟିକେ ଦୂରରେ ଛିଡ଼ା ହେଲୁ, ପାଣି ପାଖକୁ ଗଲୁନି।
କିଛି ବାଟ କିଛି ବାଟ ଘୁଷାରିକି ଆଣିବେ।
ସେପଟେ ପାଣିରେ ଓଦା ହେଇଯାଇଥିଲୁ ତ ଆଉ ଗଲିନି ଭିତରକୁ। ତ ଏବେ ଟାଣୁଛନ୍ତି, ମାନେ ଏପଟେ 2 ଜଣ, ସେପଟେ 2 ଜଣ, ଚାରି ଜଣ ହେଇକି ତାକୁ ବୋଟଟାକୁ ପାଖକୁ କିଛି ବାଟ ଟାଣୁଛନ୍ତି। ତାପରେ ଯେତେବେଳେ ତାଙ୍କର ଇଏ ଆସିବ, ଯୋଉ ଟ୍ରାକ୍ଟର ଆସିବ, ଟ୍ରାକ୍ଟର ଆସିଲେ ତାକୁ ଖିଚିକି ଦୂରକୁ ନେଇକି ଯିବ।
ପାଣି ଇଏର ପାଣି ଆଇଲା ବେଳକୁ ସେ ଏଇ ଯୋଉଟା
ଆମ ମୁନା ଆଗରେ ଯାଉଛି, ମାନେ ବୋଟ ପାଖକୁ ଯାଉଛି ମାଛ ଦେଖିବା ପାଇଁ। ମୁଁ ତା ପଛରେ ଅଛି। ସେ ଆଗରେ ମାଡ଼େଇକି ଚାଲିଛି ଆଗରେ ଦେଖିବା ପାଇଁ ମାଛ। ପୁରା ପାଣି ଭିତରକୁ ବସିଗଲାନି, ମୁଁ ବି ଅଧା ଓଦା ହେଇଗଲିନି, ମୁଁ ବି ମାନେ ପାଖାପାଖି ପାଣି ପାଖାପାଖି ହେଇଗଲିଣି।
ମୋର ସେଟା ପିଲ ନା, ସେଟା ପିଲ ନୁହେଁ, ସେଟା ଏଇ ଯେ ପୁରା ଦାଣ୍ଡି ଭଙ୍ଗା।
ତ ଏଇଠି ଦେଖନ୍ତୁ, ତାଙ୍କର ମାଛ ଗୁଡ଼ା ପୁରା ସମୁଦ୍ର ଭିତରେ ଅଛି। ତାଙ୍କ ଟ୍ରାକ୍ଟର ଏବେ ଯାଏଁ ପହଞ୍ଚିନି, ସେପଟେ ଅଛି। ଟ୍ରାକ୍ଟର ଆସିବ, ଆସିକି ଟାଣିବ। ଏଗୁଡ଼ା ସବୁ ପୁରା ଫ୍ରେଶ ମାଛ, ଯୋଉ ମୋଟା ଫାଚି କୁହନ୍ତି, ବହୁତ ମିଠା ଲାଗେ ସେ ମାଛ। ଏଇଟା ଟ୍ରାକ୍ଟର ବି ଚାଲୁଛି, ମାନେ ତା ଆଗରେ ତା ବମ୍ପରଟାକୁ ବହୁତ ଲମ୍ବା କରାହେଇଛି। ଟ୍ରାକ୍ଟର ଆସିକି ତାକୁ ପେଲି ପେଲିକା ନଉଛି ବୋଟକୁ, ପୁରା ପେଲି ପେଲି ଆଗକୁ ନେଇକି ଯାଉଛି। ମାନେ ପୁରା ସେଠି ଯୋଉଠି ସେଠି ବହୁତ ଡିଷ୍ଟାନ୍ସ, 100-150 ମିଟର କି 200 ମିଟର ପାଖାପାଖି ଡିଷ୍ଟାନ୍ସ ହବ।
ନହେଲେ ଆସିବ।
ସବୁ ବୋଟ ଗୁଡ଼ା ଛିଡ଼ା ହେଇଥିଲା, ସେତେ ଯାଏଁ ତାକୁ ପେଲି ପେଲିକା ନେଇକି ଯିବ। ଆବାଜ ମାନେ ଟ୍ରାକ୍ଟରର ବହୁତ ଜୋର ଆବାଜ, ଫଟ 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 ହେଇକି ଆବାଜ ହଉଛି ପୁରା। ଦେଖନ୍ତୁ, ପୁରା ଲୁଣ ଖାଇକି ପୁରା ଟ୍ରାକ୍ଟର ପୁରା କଳଙ୍କି ଲାଗିଗଲାଣି। କାହିଁକିନା କୁହନ୍ତି ସମୁଦ୍ର ଲୁଣି ହାବା ଲାଗିଲେ ବି କଳଙ୍କି ଲାଗେ। ତାପରେ ଏ ସମୁଦ୍ର ପାଣି ଭିତରେ ସବୁ ଦିନ ଦିନ ଯାକ ସବୁବେଳେ ବୁଲୁଛି। ତ ଏଇଟା ପୁରା ଫ୍ରେଶ ମାଛ ଦେଖନ୍ତୁ। ଏଟା ଯୋଉ ପାମ୍ପଲେଟ କୁହନ୍ତି, ଆମର ଏପଟେ ଫିରକି ମାଛ କୁହନ୍ତି। ତା ସହିତ ଇଲସି ବି ଗୋଟେ ଗୋଟେ ଅଛି, ଗୋଟେ ବଡ଼ ଇଲସିଟେ ଗୋଟେ ଅଛି। ଏଟା କଣ୍ଟିକା ମାଛ, ପୁରା ଫ୍ରେଶ କଣ୍ଟିକା, ୟାକୁ ବି ବହୁତ ବଢିଆ ଲାଗେ। ମାଛ ନେଇକି ଯାଇଥାନ୍ତେ ବୋଲି ଭାବିଥିଲେ, କିନ୍ତୁ ନେଇକି ଗଲେ କିଛି ଫାଇଦା ହବନି, କାହିଁକିନା ନେଇକି ଗଲେ ବି ଫ୍ରିଜରେ ରଖିବାକୁ ପଡ଼ିବ, 3 ଦିନ ପରେ ଖାଇବାକୁ ପଡ଼ିବ, କାହିଁକିନା ଜନ୍ମାଷ୍ଟମୀ ଅଛି, ମାମାଙ୍କ ଶ୍ରାଦ୍ଧ ଅଛି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଜୟ ଜଗନ୍ନାଥ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।